ବିଶ୍ୱ ନିୟନ୍ତା କାଳିଆ ସାଆନ୍ତର ଦୁର୍ଲଭ ନାଗାର୍ଜୁନ ବେଶର ଶେଷ ସ୍ପର୍ଶ ଦିଆଯାଇଛି, ଯାହାକି ଏକାଦଶୀ ତିଥିରେ ମଧ୍ୟ ଯେଉଁ ପଣା ଭୋଗ ମଧ୍ୟ ଆଜି ଅନୁଷ୍ଠିତ ହେଇଛି। ଏବଂ ବିଶେଷ ଭାବେ ଯେହେତୁ ଆସନ୍ତାକାଲି ଠିକ୍ ରାତ୍ର 12ଟା ସମୟରେ ପୂଜାପାଠ କରାଯିବ ଏବଂ ତାପରେ ବିଜେ କାହାଳି ବାଜିବା ପରେ ଏଇଠୁ ଭେଷ ନିଆଯିବ, ଶ୍ରୀମନ୍ଦିରକୁ ଅଭିମୁଖେ ଯାତ୍ରା ଆରମ୍ଭ କରାଯିବ। ଏବଂ ବିଶେଷ ଭାବେ ଯେଉଁ ଭେଷ କାରିଗର ହୁଅନ୍ତୁ, ଭେଷ ଯଜମାନ ହୁଅନ୍ତୁ, ସମସ୍ତେ ଅଛନ୍ତି। ଯେହେତୁ ନାଗାର୍ଜୁନ ବେଶର ଶେଷ ସ୍ପର୍ଶ ଦିଆଯାଇଛି ଆଜି ଏବଂ ସିଧାସଳଖ ଆମେ ଆଲୋଚନା କରିବା, ମୋ ସହିତ ଭେଷ କାରିଗର ଅଛନ୍ତି। ବସନ୍ତ, କିଭଳି ଦେଖୁଛନ୍ତି ଆଜି ଯାହାକି ଦୀର୍ଘ 26 ବର୍ଷ ପରେ ମହାପ୍ରଭୁଙ୍କର ଏଇ ଦୁର୍ଲଭ ନାଗାର୍ଜୁନ ବେଶକୁ ଆଜି ପ୍ରସ୍ତୁତ କରାଯାଇଛି ଏବଂ ଯାହାକି ଆସନ୍ତାକାଲି ଏ ଭେଷ ଯିବ ଏବଂ ଶେଷ ସ୍ପର୍ଶ ମଧ୍ୟ ଆଜି ଆପଣ ଦେଇଛନ୍ତି। ମନ ଭିତରେ ଅନେକ ଗୋଟେ କହିପାରିବା ଅନେକ ଆଶା ଥିଲା ଯେ ମହାପ୍ରଭୁ କିଭଳି ଭାବରେ ବେଶ ପ୍ରସ୍ତୁତି କରିବେ, ସେ ମହାପ୍ରଭୁ ସୁସଜ୍ଜିତ ହେବେ ନାଗାର୍ଜୁନ ବେଶରେ।
ଜୟ ଜଗନ୍ନାଥ। କିନ୍ତୁ ମନ ଭିତରେ ବହୁତ ଆଶା ଥିଲା, ଦୀର୍ଘ ବର୍ଷ ହେଲାଣି, ପ୍ରାୟତଃ 26 ବର୍ଷ ମୁଁ ତ ଅପେକ୍ଷା କରିଥିଲି। ଛୋଟ ପିଲାବେଳେ ଯେତେବେଳେ ଭେଷ ଦେଖିଥିଲି ମହାପ୍ରଭୁଙ୍କୁ, ସେଇ ସମୟରେ ଦେଖିକିରି ମନ ଭିତରେ ଆଶା ଥିଲା, ଭବିଷ୍ୟତ ହୁଏତ ଏଇ କାରିଗର ହିସାବରେ ମୁଁ ମହାପ୍ରଭୁଙ୍କ କତିକି କିଛି ଭେଷ ବି ତିଆରି କରିପାରିବି। ସେଇ ଅନୁସାରେ ଫେଜ୍ ବାଇ ଫେଜ୍ ଯେତେ ପ୍ରକାର ଭେଷ ମଧ୍ୟ ତିଆରି କଲି। ତା ସହିତ ନାଗାର୍ଜୁନ ବେଶ ବହୁତ ମନ ଭିତରେ ଆଶା ଥିଲା। କିନ୍ତୁ ଯାହା ହଉ, ଆଜି ସେ ସୌଭାଗ୍ୟ ଆସି ପହଞ୍ଚିଥିଲା ବୋଲି, ଆଜି ସେ ଭଗବାନଙ୍କ ଆଶୀର୍ବାଦ ଥିଲା ବୋଲି ଆଜି ମୁଁ ମହାପ୍ରଭୁଙ୍କ ଭେଷଟି ଆମ ହସ୍ତବସ୍ତ୍ରରେ ଯାହା ବି ତିଆରି କରିପାରିଲୁ, ସେତିକି ଆହୁରି ଆଶା କରି ହେଉଛି। ଆଉ ମାତ୍ର ଗୋଟିଏ ଦିନ ପରେ ମହାପ୍ରଭୁଙ୍କ ସେ ଅଙ୍ଗରେ ଲାଗିଗଲେ ସେତିକି ବହୁତ ଆମର କୃତାର୍ଥ ହେଇଯିବୁ। ଏ ଜୀବନ ସିନା ଆଜି ଏ ଧରାପୃଷ୍ଠ ଜନ୍ମ ନେଇଛୁ ସିନା, କିନ୍ତୁ ଯାହା ହଉ ମହାପ୍ରଭୁଙ୍କ ସେବା ଖଣ୍ଡେ ମିଳିଛି ଆମ ପାଇଁ ବହୁତ ବହୁତ ଗର୍ବ, ବହୁତ ମାନେ ନିଜକୁ ପାଇଁ ବହୁତ ଭାଗ୍ୟ ମନେ କରୁଛି। କିନ୍ତୁ ଯାହା ହଉ, ଏତେ ଦିନ ଅପେକ୍ଷା କରିବା ପରେ ଆଜି ମୁଁ ଏଇ ଯେଉଁ ଭେଷ ଖଣ୍ଡେ ତିଆରି କରିବା ପାଇଁ ଆମେ ସୁଯୋଗ ମିଳିଲା। ଯାହା ହଉ, ଧନ୍ୟ କରୁଛି ଜଗନ୍ନାଥକୁ ଏବଂ ବଳରାମ ଖୁଣ୍ଟିଆ, ତାଙ୍କ ଅନୁମତିରେ ଆଜି ଆମକୁ ଏଇ ସୁଯୋଗ ମିଳିବାରୁ ବହୁତ ମାନେ
ନିହାତି ପକ୍ଷେ ଦୀର୍ଘ ଦିନର ଗୋଟେ ଯେଉଁ ଆଶା ଥିଲା ଯେ ମହାପ୍ରଭୁଙ୍କର ଏଇ ଦୁର୍ଲଭ ନାଗାର୍ଜୁନ ବେଶକୁ ପ୍ରସ୍ତୁତ କରିବେ, ଯାହାକି ଆଜି ପ୍ରସ୍ତୁତ କରାଯାଇଛି, ଶେଷ ସ୍ପର୍ଶ ମଧ୍ୟ ଦିଆଯାଇଛି। ମୋ ସହିତ ମଧ୍ୟ ଆଉ ଜଣେ ବେଶ କାରିଗର ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଶେଷ ସ୍ପର୍ଶ ଦେଇଛନ୍ତି, ଆଉ ଗୋଟାଏ ଦିନ ପରେ ମହାପ୍ରଭୁଙ୍କ ବେଶ ଯିବ, ସୁସଜ୍ଜିତ ହେବେ ମହାପ୍ରଭୁ ଏଇ ଦୁର୍ଲଭ ନାଗାର୍ଜୁନ ବେଶରେ। ମନ ଭିତରେ ଅନେକ ଆଶା ଥିଲା, ଦୀର୍ଘ ବର୍ଷ ଧରି ଅପେକ୍ଷା କରିଥିଲେ ଯେ କେତେବେଳେ ସେ ନାଗାର୍ଜୁନ ବେଶ ଆସିବ ଏବଂ ଆମେ ତାକୁ ପ୍ରସ୍ତୁତି କରିବୁ। ହୁଏତ ମଧ୍ୟ ଆଉ କେହି ମଧ୍ୟ ପ୍ରସ୍ତୁତି କରିଥାନ୍ତି, କିନ୍ତୁ ମହାପ୍ରଭୁଙ୍କର ଆପଣ ସେ ଅପର କରୁଣା ହେଲା, ଯାହାକି ବେଶ ପ୍ରସ୍ତୁତି କଲେ ଆପଣ।
ଏଇଟା ତ ସତ ଯେ ମହାପ୍ରଭୁଙ୍କର ଆଶୀର୍ବାଦ ହେଲା ଯେ କି ଆମେ ଭେଷ କରୁଛୁ, କିନ୍ତୁ ଦୁଃଖ ଏଇଆ ଯେ କାଲି ସରିଗଲେ ଆଉ ମହାପ୍ରଭୁଙ୍କ ସେବା ମିଳିବନି। ବିଗତ ଏଇ ମାସେ କାଳ ଆମେ ଯେଉଁ ମହାପ୍ରଭୁଙ୍କ ସେବା କରୁଥିଲୁ, ସେ ସେବାରୁ ଆମେ ବଞ୍ଚିତ ହେଇଗଲୁ। ବାସ୍, କାଲି ସରିଗଲା, ମହାପ୍ରଭୁଙ୍କଠୁ ସେବା ବି ସରିଗଲା। କାରଣ ଆମେ ଏଇ ଜିନିଷକୁ ଅନେଇଥାଉ ଯେ ସଦାସର୍ବଦା ମହାପ୍ରଭୁଙ୍କ ସେବାରେ ରହିବୁ, ତାଙ୍କ କାର୍ଯ୍ୟ କରିବୁ। ଆଉ ଗୋଟିଏ ଦିନ ପରେ ସେ ସେବା ବି ଆମ ହାତରୁ ପଳେଇଲା, ମହାପ୍ରଭୁଙ୍କ ସେବା କରିବା ବି ବନ୍ଦ ହେଇଗଲା। ଏଇଗୁଡ଼ାକ ଦୁଃଖ ମନ ଭିତରେ। ହଁ, ଖୁସି ଏଇଆ ଯାହା ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମେ ଏଇ ସେବା କରୁଛୁ, ସେଥିପାଇଁ ଆମେ ମହାପ୍ରଭୁଙ୍କ ଚରଣାରବିନ୍ଦ ସଦା କୃତାର୍ଥ ହେଇ ରହିଥିବୁ। ଆଉ ତ କିଛି କହିପାରିବୁନି। ମନରେ ଯେଉଁ କଷ୍ଟଟା ଲାଗୁଛି ଯେ ଏଇଠି ବେଶ ସରିଗଲା, ଅନୁକୂଳ ବର୍ତ୍ତମାନ ଅନୁକୂଳ ହେଇଥିଲା, ବର୍ତ୍ତମାନ ସଂସ୍କାର ହେଲା, ବର୍ତ୍ତମାନ ଆଉ କାଲି କିଛି ରହିବନି, କାଲି ସରିଗଲା। ଦୁଃଖ ହେଲା ଏଇଆ। ଜୟ ଜଗନ୍ନାଥ।
ବିଜୟା ଦଶମୀରେ ଆରମ୍ଭ ହୋଇଥିଲା, ଆଜି ସଂସ୍କାର କରାଗଲା ଭେଷକୁ ଏବଂ ମନ ଭିତରେ ଦେଖନ୍ତୁ ଭକ୍ତର ଭାବନା ଏବଂ କିଭଳି ଭାବରେ ମହାପ୍ରଭୁଙ୍କର ସେ ସେବା କରିବ। ଭକ୍ତ ଚାହିଁଥାଏ ସବୁବେଳେ ସେଇ କାଳିଆ ସାଆନ୍ତର ସେବା କରିବ, ଯାହାକି ଯାହା ଭେଷ କାରିଗର କହୁଥିଲେ। ଏବଂ ମୋ ସହିତ ଭେଷ ଯଜମାନ ଅଛନ୍ତି, ଯିଏକି ଚକ୍ରକୋଟ ବଳରାମ ଖୁଣ୍ଟିଆ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେହେତୁ ଆଜି ଭେଷକୁ ସଂସ୍କାର କରାଯାଇଛି, ଇଏ ହେଉଛି ଦେଖୁଥିଲେ ଯାହାକି ମହାପ୍ରଭୁଙ୍କ ନାଗାର୍ଜୁନ ବେଶରେ ଇଏ ହେଉଛି ମୁଖ୍ୟ ଯାହା ରହିଛି ହାଣ୍ଡିଆ ରହିଛି, ତାକୁ ଆଜି ପୂଜାର୍ଚ୍ଚନା କରାଯାଇଛି। କିଭଳି ଦେଖୁଛନ୍ତି ବଳରାମ, ଆଜି ଭେଷକୁ ସଂସ୍କାର କରାଯାଇଛି, ଯାହାକି ଦୀର୍ଘ ବର୍ଷ ପରେ ଆପଣ ମଧ୍ୟ ଯାହା ପୂର୍ବରୁ ଆମକୁ କହୁଥିଲେ ଯେ ଅନେକ ଦିନ ଧରି ଆଶା କରିଥିଲେ କିଭଳି ଭାବରେ ମହାପ୍ରଭୁଙ୍କ ସେହି ସେବାଟିକୁ ପାଇବା ପାଇଁ, କିନ୍ତୁ ଆଜି ସେ ସେବା ପାଇଛନ୍ତି, ଆଜି ସଂସ୍କାର ହେଇଛି ଭେଷକୁ। ହୁଏତ ଆସନ୍ତାକାଲି ମହାପ୍ରଭୁଙ୍କ ଭେଷ ଚାଲିଯିବ, ମହାପ୍ରଭୁ ଭେଷରେ ସୁସଜ୍ଜିତ ହେବେ।
ଜୟ ଜଗନ୍ନାଥ। ମୋ ନାଁ ଚକ୍ରବର୍ତ୍ତୀ ବଳରାମ ଖୁଣ୍ଟିଆ। ଯାହା ହଉ ଆଜ୍ଞା, ଦୀର୍ଘ ଦିନର ବହୁତ ଗୋଟେ ଆଶା ଥିଲା ନାଗାର୍ଜୁନ ବେଶ କେମିତି ଅନୁଷ୍ଠିତ ହେବ। ଗୋଟେ ମାସ ହେଲା ଆମେ ବହୁତ ଟେନସନ୍ରେ ଥିଲୁ କେମିତି ପ୍ରଭୁଙ୍କ ବେଶ କମ୍ପ୍ଲିଟ୍ ହେବ। କିନ୍ତୁ ଯାହା ହଉ, ଜଗନ୍ନାଥ ଆଜି ଜଗନ୍ନାଥଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ କୃପାରେ ଆଜ୍ଞା ଆଜି ବେଶ ପୁରା କମ୍ପ୍ଲିଟ୍ ହେଇଯାଇଛି। ବହୁତ ବହୁତ ଆଜ୍ଞା ଜଗନ୍ନାଥ ପାଖରେ ଆମେ ନେଇକି ରହିଲୁ। ତାଙ୍କର ଆଶୀର୍ବାଦ, ତାଙ୍କ ଦୟା ନହେଲେ ହେବନି, ତାଙ୍କର ଆଶୀର୍ବାଦ ସହିତ ଆଜି ଏଇଟା ଗୋଟେ କାମ ଆଜ୍ଞା ମୁଁ କଲି।
ନିହାତି ପକ୍ଷେ ଯାହାକି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଆଜି ଭେଷକୁ ଯେଉଁ ଦୁର୍ଲଭ ନାଗାର୍ଜୁନ ଭେଷକୁ ଆଜି ସଂସ୍କାର କରାଯାଇଛି ଏବଂ ଆସନ୍ତାକାଲି ପୂଜା ବିଧି ଅନୁସାରେ ସମସ୍ତ ଯେତେବେଳେ ବିଜେ କାହାଳି ବାଜିବ, ତାପରେ ପରେ ଭେଷ ଏଇଠୁ ଯିବ ସେଇ ବଡ଼ଦାଣ୍ଡରେ ଯିବ, ସିଂହଦ୍ୱାର ଭିତରେ ପ୍ରବେଶ କରିବେ, ତାପରେ ମହାପ୍ରଭୁ ଚତୁର୍ଥ ବିଗ୍ରହ ପରିଧାନ କରିବେ, ଏହି ଭେଷକୁ ପରିଧାନ କରିବେ। ନିହାତି ପକ୍ଷେ ଇଏ ଭାଗ୍ୟରେ ଥିଲେ ହିଁ ମିଳେ ବୋଲି କୁହାଯାଏ। ଦୀର୍ଘ 26 ବର୍ଷ ପରେ ମହାପ୍ରଭୁଙ୍କର ଏଇ ଦୁର୍ଲଭ ନାଗାର୍ଜୁନ ଭେଷ ଯେତେବେଳେ ଅନୁଷ୍ଠିତ ହେଉଛି ଏବଂ ଯିଏ ସେବା କରୁଛି ଏବଂ ଯିଏ ଚର୍ମଚକ୍ଷୁ ଦର୍ଶନ କରୁଛି, ସିଏ ମଧ୍ୟ ମହାନ ବୋଲି କୁହାଯାଉଛି। ତେବେ ଯାହା ହେଉନା କାହିଁକି, ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଠିକ୍ ଗୋଟେ ମାସ ପୂର୍ବରୁ ଆରମ୍ଭ କରାଯାଇଥିଲା, ଆଜି ଶେଷ ହୋଇଛି, ସଂସ୍କାର କରାଯାଇଛି। ପୂଜାବିଧି ଅନୁସାରେ ଆସନ୍ତାକାଲି ବେଶକୁ ଶ୍ରୀମନ୍ଦିରକୁ ନିଆଯିବ ଏବଂ ତାପରେ ପୂଜା ପଣ୍ଡା କୁହନ୍ତୁ କିମ୍ବା ପୁଷ୍ପାଳ କୁହନ୍ତୁ, ଖୁଣ୍ଟିଆ ସେବାୟତ ହୁଅନ୍ତୁ, ତାକୁ ଭେଷ କିଭଳି ଭାବରେ ମହାପ୍ରଭୁ, ତାପରେ ସମସ୍ତଙ୍କର ନଜର ରହିଛି।